ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଦର୍ଶକ ବନ୍ଧୁ, ହୋଟେଲରେ ରହିବାକୁ କାହାକୁ ପସନ୍ଦ ନୁହେଁ? ହୋଟେଲରେ ରହି ଛୁଟି ବିତାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ତେବେ ଦୁନିଆର ଅନେକ ବଡ଼ ବଡ଼ ହୋଟେଲ ବିଷୟରେ ଆପଣ ଶୁଣିଥିବେ। ଲୋକମାନେ ସବୁଜ ବନାନୀ ଥିବା ନିରୋଳା ଜାଗାକୁ ଯିବାକୁ ପସନ୍ଦ କରିଥାନ୍ତି। ବିଶେଷ କରି ସୁନ୍ଦର ହୋଟେଲ ଦମ୍ପତିଙ୍କ ପ୍ରଥମ ପସନ୍ଦ ହୋଇଥାଏ। କିନ୍ତୁ ବିନା ଛାତ ଥିବା ହୋଟେଲ ବିଷୟରେ ଆପଣ ଶୁଣିଛନ୍ତି? କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ଏକ ହୋଟେଲ ରହିଛି ଯାହାର ଛାତ ନଥାଇ ବି ଏହା ଲୋକମାନଙ୍କ ପ୍ରଥମ ପସନ୍ଦ ପାଲଟେ। ସୁଇଜରଲ୍ୟାଣ୍ଡରେ ଥିବା ଏହି ହୋଟେଲର ନାଁ ହେଉଛି ନଲଷ୍ଟର। ଏହା ଏକ ଓପେନ୍ ଏୟାର ହୋଟେଲ। ଏଠାରେ ଟଏଲେଟ୍ ବି ନାହିଁ। ଏଠାକୁ ଆସୁଥିବା ଲୋକମାନେ ପାଖରେ ଥିବା ଏକ ସାଧାରଣ ଟଏଲେଟର ବ୍ୟବହାର କରିଥାନ୍ତି। 2016ରେ ଏଠାରେ ମାତ୍ର ଗୋଟିଏ ବେଡ୍ ସହ ଏହି ହୋଟେଲଟି ଆରମ୍ଭ ହୋଇଥିଲା। ସମୁଦ୍ର କୂଳରୁ 6463 ଫୁଟ ଉଚ୍ଚରେ ଥିବା ଏହି ହୋଟେଲରେ ଗୋଟିଏ ରାତି ରହିବାକୁ 17,000 ଟଙ୍କା ଦେବାକୁ ପଡ଼ିଥାଏ। ଚତୁଃପାର୍ଶ୍ୱରେ ପାହାଡ଼ ଘେରା ଏହି ସ୍ଥାନ ଖୁବ୍ ସୁନ୍ଦର ହୋଇଥିବାରୁ ଭଲ ଋତୁରେ ଏଠାରେ ଅଧିକ ବୁକିଂ ହୋଇଥାଏ। ଆର୍ଟିଷ୍ଟ ଫରେକ୍ ଏବଂ ରିକ୍ଲିନ୍ ଏହି ହୋଟେଲର ନିର୍ମାଣ କରିଛନ୍ତି। ତେବେ ଆପଣ ବି ଚାହିଁଲେ ଏହି ହୋଟେଲକୁ ଯାଇ ଏହାର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ।